ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ରେଳଯାତ୍ରୀଙ୍କୁ ଝଟକା, ଏବେ 1 ବର୍ଷର ପିଲାଙ୍କ ପାଇଁ ବି ଲାଗିବ ପୁରା ଟିକେଟ। ଜାଣନ୍ତୁ ରେଳ ମନ୍ତ୍ରାଳୟ କ'ଣ ଦେଲା ଉତ୍ତର। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଭାରତୀୟ ରେଳ ବିଭାଗ ସାରା ବିଶ୍ୱରେ ସବୁଠାରୁ ବଡ଼ ରେଳ ନେଟୱାର୍କ ତାଲିକାରେ ରହିଛି। ପ୍ରତିଦିନ ଦେଶରେ କୋଟି କୋଟି ଲୋକ ଯାତ୍ରୀ ରେଳରେ ଯାତ୍ରା କରନ୍ତି। ଏହି ଯାତ୍ରୀଙ୍କ ମଧ୍ୟରେ ଅନେକ ଛୋଟ ପିଲା ମଧ୍ୟ ରହିଥାନ୍ତି। ପୂର୍ବରୁ ରେଳ ବିଭାଗ ତରଫରୁ 1ରୁ 5 ବର୍ଷ ମଧ୍ୟରେ ଛୋଟ ପିଲାଙ୍କ ପାଇଁ ଟିକେଟର ପ୍ରାବଧାନ ନଥିଲା। ହେଲେ ଏବେ କୁହାଯାଉଛି କି ରେଳ ମନ୍ତ୍ରାଳୟ ତରଫରୁ ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ ରେଳ ମନ୍ତ୍ରାଳୟ ପକ୍ଷରୁ ରିଜର୍ଭ ବୁକିଂ ଉପରେ ଏହି ବୟସର ପିଲାମାନଙ୍କୁ ସାମିଲ କରିଛନ୍ତି। ଅର୍ଥାତ୍ ଆପଣ ଯଦି ଆପଣଙ୍କର ଛୋଟ ପିଲାଙ୍କୁ ନେଇ ରିଜର୍ଭେସନ ବଗିରେ ଯାଉଛନ୍ତି, ତେବେ ସେମାନଙ୍କ ପାଇଁ ମଧ୍ୟ ପୁରା ଟିକେଟ ବୁକିଂ କରିବାକୁ ପଡ଼ିବ, ଯାହାକି ଏ ପର୍ଯ୍ୟନ୍ତ ନିଃଶୁଳ୍କ ଥିଲା। ତେବେ ସୋସିଆଲ ମିଡିଆରେ ଏହି ପ୍ରକାର ଖବର ବହୁତ ଭାଇରାଲ ହେବାରେ ଲାଗିଛି। ଖବର ଆସିବା ପରେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବରକୁ ନେଇ ଦ୍ୱନ୍ଦ୍ୱକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ଏହାର ଜବାବ ଦେଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ରେଳ ପକ୍ଷରୁ ଏଭଳି କୌଣସି ନୂତନ ନିର୍ଦ୍ଦେଶ ଜାରି କରାଯାଇ ନାହିଁ। ରେଳ ମନ୍ତ୍ରାଳୟ ଅନୁଯାୟୀ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ କୌଣସି ଭଡ଼ା ଆଦାୟ କରାଯିବ ନାହିଁ। ଏହି ପରିପ୍ରେକ୍ଷୀରେ 2015 ମସିହାରେ ଏକ ସର୍କୁଲାର ଜାରି କରାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ 5ରୁ 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଟିକେଟ ଅଧା ହେବ। ଯଦି ଆପଣ ପିଲାଙ୍କ ପାଇଁ ଏକ ସିଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ସମ୍ପୂର୍ଣ୍ଣ ଚାର୍ଜ ଦେବାକୁ ପଡ଼ିବ। ସର୍କୁଲାର ଆସିବା ପରେ ଏହାର ଆବଶ୍ୟକତା ଥିବା ପିତାମାତାମାନେ ସିଟ୍ ବୁକ୍ କରୁଥିଲେ, ନଚେତ୍ ପିଲାଙ୍କୁ ନିଜ ଆସନରେ ନେବା ପାଇଁ କୌଣସି ଭଡ଼ା ନାହିଁ। ରେଳ ମନ୍ତ୍ରାଳୟ ଅନୁଯାୟୀ ଏହା ପରେ ସମସ୍ତ ଯାତ୍ରୀ ଦାବି କରିଛନ୍ତି ଏବଂ ପରାମର୍ଶ ଦେଇଛନ୍ତି ଯେ ଯଦି ଶିଶୁର ବୟସ 5 ବର୍ଷରୁ କମ୍ ଏବଂ ପିତାମାତାଙ୍କ କୋଳରେ ତାଙ୍କ ସହ ଯାତ୍ରା କରିବାକୁ ଚାହୁଁନାହାନ୍ତି, ଏଥିପାଇଁ ଏକ ଶିଶୁ ସିଟ୍ ମଧ୍ୟ ବୁକ୍ କରାଯିବା ଉଚିତ, ଯାହାଫଳରେ ସେ ସୁବିଧାଜନକ ଭାବେ ଯାତ୍ରା କରିପାରିବ। ଯାତ୍ରୀମାନଙ୍କ ପରାମର୍ଶ ପରେ ରେଳବାଇ 6 ମାର୍ଚ୍ଚ 2020ରେ ଆଉ ଏକ ସର୍କୁଲାର ଜାରି କରାଯାଇଥିଲା, ଯେଉଁଥିରେ 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ସିଟ୍ ବୁକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବୁକ୍ ହୋଇଥିବା ସିଟ୍ ପାଇଁ ଭଡ଼ା ସାଧାରଣ ଯାତ୍ରୀଙ୍କ ସହିତ ସମାନ ହେବ। ରେଳ ମନ୍ତ୍ରାଳୟ ଅନୁଯାୟୀ ଏହାପରେ କୌଣସି ନୂତନ ନିର୍ଦ୍ଦେଶ ଜାରି କରାଯାଇ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.